ପଞ୍ଜାବ କିଙ୍ଗର ଅଧିନାୟକ କେଏଲ୍ ରାହୁଲଙ୍କ ସହିତ ଜଡ଼ିତ ଅତ୍ୟନ୍ତ ଦୁଃଖଦ ଖବର ଆସିଛି। ହଁ ଫ୍ରେଣ୍ଡସ୍, ପଞ୍ଜାବ କିଙ୍ଗସ୍ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହି ସୂଚନା ଦେଇ କହିଛନ୍ତି ଯେ କେଏଲ୍ ରାହୁଲଙ୍କ ସ୍ୱାସ୍ଥ୍ୟ ସହ ଜଡ଼ିତ ଏକ ଗୁରୁତର ସମସ୍ୟା ସାମ୍ନାକୁ ଆସିଛି। ଗତ ଶନିବାର ରାତିରେ କେଏଲ୍ ରାହୁଲ ପେଟରେ ସିଭିୟର ପେନ୍ ଅନୁଭବ କରିଥିଲେ। ବହୁତ କିଛି ମେଡିସିନ ଦେବା ପରେ ତାଙ୍କ ଯନ୍ତ୍ରଣା ଠିକ୍ ନ ହେବାରୁ ତାଙ୍କୁ ଏମର୍ଜେନ୍ସି ରୁମ୍କୁ ନିଆଯାଇଥିଲା, ଯେଉଁଠାରେ ଚେକଅପ୍ ପରେ ଜଣାପଡ଼ିଲା ଯେ ସେ ଆପେଣ୍ଡିସାଇଟ୍ରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କୁ ଖୁବ୍ ଶୀଘ୍ର ଅସ୍ତ୍ରୋପଚାର କରିବାକୁ ପଡ଼ିବ ଏବଂ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହଁ ଫ୍ରେଣ୍ଡସ୍, କେଏଲ୍ ରାହୁଲଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପଞ୍ଜାବ କିଙ୍ଗସ୍ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ଏହି ସୂଚନା ଦେଇଛନ୍ତି। ଟିମ୍ର ବ୍ୟାଟିଂ କୋଚ୍ ୱାସିମ ଜାଫର ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ କ୍ୟାପ୍ଟେନ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ଆହୁରି ଜବରଦସ୍ତ କମ୍ବ୍ୟାକ୍ କରନ୍ତୁ। ମୁଁ ଆପଣଙ୍କୁ କହି ରଖେ ଯେ କେଏଲ୍ ରାହୁଲ ଏହି ସିଜନରେ ବହୁତ ଭଲ ଫର୍ମରେ ଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ 7ଟି ମ୍ୟାଚ୍ରେ 331 ରନ୍ ସ୍କୋର କରି ଟପ୍ ସ୍କୋରର ରହିଛନ୍ତି ଏବଂ ଏହି ବର୍ଷ ସେ ଦୁଇଥର 91 ରନ୍ ସ୍କୋର କରିଛନ୍ତି। ମୁଁ ଆପଣଙ୍କୁ କହି ରଖେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସିଜନରେ ସେ ହାରାହାରି 66 ରନ୍ର ଆଭରେଜରେ 27ଟି ଚୌକା ଏବଂ 16ଟି ଛକା ସହିତ 331 ରନ୍ ସ୍କୋର କରିଛନ୍ତି। ଯଦିଓ ପଞ୍ଜାବ ପାଇଁ ଏହି ସିଜନ ଯଥେଷ୍ଟ ଭଲ ନାହିଁ, ଦଳ 7ଟି ମ୍ୟାଚ୍ରେ 4ଟି ମ୍ୟାଚ୍ ହାରିସାରିଛି। ସେମାନେ 3ଟି ମ୍ୟାଚ୍ ଜିତିଛନ୍ତି ଏବଂ ଯେପରି ପଞ୍ଜାବ ଶେଷ ମ୍ୟାଚ୍ରେ ବାଙ୍ଗାଲୁରୁକୁ ପରାସ୍ତ କରିଛି, ଏଥିରୁ ଜଣାପଡ଼ୁଛି ଯେ ଦଳ ଏକ ସଠିକ୍ ମିଶ୍ରଣ ପାଇସାରିଛି। ଯେଉଁଭଳି ଭାବରେ କେଏଲ୍ ରାହୁଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି, ଆଶା ତ ବିଲକୁଲ ନାହିଁ ଯେ ସେ ଏହି ସିଜନରେ ଆଉ କୌଣସି ମ୍ୟାଚ୍ ଖେଳିପାରିବେ ବୋଲି। ଆମେ କାମନା କରୁଛୁ ଯେ ଖୁବ୍ ଶୀଘ୍ର କେଏଲ୍ ରାହୁଲ ଠିକ୍ ହୋଇ ଫେରିଆସନ୍ତୁ। ପଞ୍ଜାବ କିଙ୍ଗସ୍ ପାଇଁ ଏହା ଏକ ବଡ଼ ଝଟକା ଅଟେ ଏବଂ ପଞ୍ଜାବ ମୟଙ୍କ ଅଗ୍ରୱାଲକୁ ନୂତନ ଅଧିନାୟକ ଭାବରେ ନିଯୁକ୍ତ କରିଛି।